ପ୍ରଥମ ଖବର, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଚାରି ଜିଲ୍ଲାକୁ ସତର୍କ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ରହିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନାରେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେହି ଚାରି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସତର୍କ କରାଇଛନ୍ତି। ଜରୁରୀ କାମ ନଥିଲେ ବାହାରକୁ ନଯିବା ପାଇଁ ସୂଚନା ଦିଆଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେଉଁଝର, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ନେଣଦେଣରେ ଲାଗିବନି ଚାର୍ଜ, କେନ୍ଦ୍ର ସରକାର କଲେ ସ୍ପଷ୍ଟ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସର୍ଭିସ ଉପରେ କୌଣସି ଦେୟ ଲାଗୁ ହେବନି। କେନ୍ଦ୍ର ସରକାର ରବିବାର ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି। ଏହି ଡିଜିଟାଲ ପଦକ୍ଷେପ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା ସରକାର କହୁଛନ୍ତି। ଏହା ଅର୍ଥନୀତି ପାଇଁ ଲାଭଦାୟକ ହେଉଛି। ଏଣୁ ୟୁପିଆଇ ସେବା ଉପରେ ଚାର୍ଜ ଲାଗୁ କରିବା ପାଇଁ ସରକାର କୌଣସି ବିଚାର କରୁନଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଶ ମଧ୍ୟରେ ଡିଜିଟାଲ ଇକୋସିଷ୍ଟମକୁ ତ୍ୱରାନ୍ୱିତ କରିବା ଲାଗି ଗତ ବର୍ଷ ସରକାର ଆର୍ଥିକ ପ୍ରୋତ୍ସାହନ ପ୍ରଦାନ ଘୋଷଣା କରିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିବେ। 2021-22 ଆର୍ଥିକ ବର୍ଷରେ ସରକାର ଡିଜିଟାଲ ପେମେଣ୍ଟ ପ୍ରୋତ୍ସାହନ ଲାଗି 1500 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। 2000 ଟଙ୍କା ଯାଏ ରୁପେ କାର୍ଡ ଏବଂ ଭୀମ୍ ୟୁପିଆଇ ନେଣଦେଣରେ ଏମଡିଆର ଦେୟ ଛାଡ଼ ବାବଦକୁ ଏହାର ବ୍ୟବହାର କରାଯାଇଥିଲା। 2022-23 ଲାଗି ଏହି ବାବଦକୁ 200 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତେବେ ସେବା ଯୋଗାଣକାରୀ ଖର୍ଚ୍ଚ ସମ୍ପର୍କିତ ପ୍ରସଙ୍ଗକୁ ଅନ୍ୟ ଉପାୟରେ ଭରଣା କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବିନା କଟକଣାରେ ହେବ ଗଣେଶ ପୂଜା, ରହିବନି କୋଭିଡ କଟକଣା, ବିଏମସି କମିଶନର ଘୋଷଣା କଲେ। ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ସ୍ଥିତି ବଦଳିଛି। ଏହା ସହିତ କରୋନା ସଂକ୍ରମଣ ବି ଧୀରେ ଧୀରେ ହ୍ରାସ ପାଇଛି। ସେଥିପାଇଁ ଚଳିତ ବର୍ଷ ଗଣେଶ ପୂଜାରେ କଟକଣା ରହିବ ନାହିଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ। ତେବେ ଭକ୍ତମାନେ ସିଧାସଳଖ ଠାକୁରଙ୍କ ଦର୍ଶନ କରିପାରିବେ। ଅନ୍ୟପଟେ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀ କୁଆଖାଇ ଓ ଦୟାନଦୀରେ ଦୁଇଟି ଅସ୍ଥାୟୀ ପୋଖରୀ ନିର୍ମାଣ ହୋଇଛି। ସେହିଠାରେ ହିଁ ମୂର୍ତ୍ତି ବିସର୍ଜନ କରିବାକୁ ବିଏମସି କମିଶନର ଅପିଲ କରିଛନ୍ତି। ଚଳିତ ବର୍ଷ ରାଜଧାନୀରେ 50ରୁ ଅଧିକ ମଣ୍ଡପରେ ଠାକୁର ପୂଜା ପାଇବେ। ପରବର୍ତ୍ତୀ ଖବର, ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ଚିଫ୍ ଇଞ୍ଜିନିୟରଙ୍କ ରିପୋର୍ଟ ତଲବ। ହୀରାକୁଦ ସ୍ପିଲୱେରେ ଫାଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଡ୍ୟାମ୍ ସେଫ୍ଟି ଇଞ୍ଜିନିୟର। ଏହି ଫାଟ ଚିନ୍ତାର ବିଷୟ ଏବଂ ଏହାକୁ ଅନୁଧ୍ୟାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି। ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲ ଜାନୁଆରୀ 2020ରେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରି ଏହାର ସ୍ଥିତି ପରଖିଥିଲେ। 1999 ପରଠାରୁ ପ୍ରତି 5 ବର୍ଷରେ ଥରେ ହୀରାକୁଦ ଡ୍ୟାମ୍ର ସର୍ଭେ କରିବା ପାଇଁ ସ୍ଥିର ହୋଇଥିବା ବେଳେ ସେବେଠାରୁ ଥରେ ମାତ୍ର ସର୍ଭେ କରାଯାଇନାହିଁ। SDSO, state dam security organisation, ଡ୍ୟାମ୍ର ସର୍ବେକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ଡ୍ରୋନ୍ ଓ ସ୍ୱତନ୍ତ୍ର ରୋବୋଟ କ୍ୟାମେରା ଜରିଆରେ ହୀରାକୁଦ ଡ୍ୟାମ୍ର ଭିଡିଓଗ୍ରାଫି କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଏହାର ତଥ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇନାହିଁ। ତେବେ ଏକ ବଡ଼ ବନ୍ୟା ଦେଖୁଛି ଓଡ଼ିଶା। ହୀରାକୁଦ ଡ୍ୟାମ୍ ଦେଇ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଛି। ଆଉ ଏହାପରେ ରାଜ୍ୟ ସରକାର ଡ୍ୟାମ୍ର ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବରୁ ହୀରାକୁଦ ସ୍ପିଲୱେରେ ଫାଟ ଦେଇଥିବା ବେଳେ ନିକଟରେ ଡ୍ୟାମ୍ରେ ଆଉ କିଛି କ୍ରାକ୍ ନଜରକୁ ଆସିଛି। ଏହି ବିଷୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେଣୁ ହୀରାକୁଦ ଡ୍ୟାମ୍ର ସୁରକ୍ଷା ନେଇ ମହାନଦୀ ଅବବାହିକାର ଦାୟିତ୍ୱରେ ଥିବା ମୁଖ୍ୟ ଇଞ୍ଜିନିୟରଙ୍କୁ ଚିଠି ଲେଖି ରିପୋର୍ଟ ତଲବ କରିଛନ୍ତି ସେଫ୍ଟି ଚିଫ୍ ଇଞ୍ଜିନିୟର। ଏଥର ଯୁକ୍ତ ଦୁଇରେ ଗତ ବର୍ଷ ଭଳି ତ୍ରୈମାସିକ ପରୀକ୍ଷା ବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ। ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ। ଶେଷରେ ବୋର୍ଡ଼ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅନୁମତି ମିଳିଛି। ଚଳିତ 2022-23 ଶିକ୍ଷାବର୍ଷ ଗତ ଜୁନ୍ ମାସ 18ରୁ ଆରମ୍ଭ ହୋଇଥିଲା। କିନ୍ତୁ ଗତ ବର୍ଷ ଭଳି ଏ ବର୍ଷ ତ୍ରୈମାସିକ ହେବ କି ନାହିଁ, ସେ ନେଇ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନଥିଲା। ଫଳରେ ପିଲାମାନେ ପରୀକ୍ଷା ନେଇ ଚିନ୍ତାରେ ଥିଲେ। ଏହାକୁ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଭାଗକୁ ଅନୁମତି ମିଳିବା ପରେ ସିଏଚ୍ଏସ୍ଇ ପକ୍ଷରୁ ତ୍ରୈମାସିକ ପରୀକ୍ଷା ନେଇ ଚିଠି କରାଯାଇଛି। ଚଳିତ ବର୍ଷ ପିଲାମାନେ ତିନୋଟି ତ୍ରୈମାସିକ ପରୀକ୍ଷା ଦେବେ। ଥିଓରି 20 ମାର୍କ ଓ ପ୍ରାକ୍ଟିକାଲ 10 ମାର୍କ ପରୀକ୍ଷା ହେବ। ପରୀକ୍ଷାର ଅବଧି ରହିବ 45 ମିନିଟ୍। ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। ଦ୍ୱିତୀୟ ପରୀକ୍ଷା ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରାଯିବ। ସେହିପରି ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ହେବ। ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏହାପରେ ବୋର୍ଡ଼ ପରୀକ୍ଷା କରାଯିବ। ସିଏଚ୍ଏସ୍ଇ ପକ୍ଷରୁ ଖୁବଶୀଘ୍ର ତାରିଖ ଘୋଷଣା କରାଯିବ। ଛାତ୍ରଛାତ୍ରୀମାନଙ୍କୁ 100 ମାର୍କରୁ ତିନୋଟି ତ୍ରୈମାସିକ ପରୀକ୍ଷାରୁ 20% ଓ ବୋର୍ଡ଼ ପରୀକ୍ଷାରୁ 80% ମୂଲ୍ୟାଙ୍କନ କରାଯାଇ ମାର୍କ ଦିଆଯିବ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ସାଙ୍ଗକୁ ବାର୍ଷିକ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷା ସ୍କୁଲରେ ହେବ। ପରୀକ୍ଷା ଫଳ ଏକ ଫର୍ମାଟରେ ଉଲ୍ଲେଖ କରାଯାଇ ସିଏଚ୍ଏସ୍ଇରେ ଅପଲୋଡ଼ କରିବେ ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ ପ୍ରଥମ ବର୍ଷର ନାମଲେଖା ଚାଲୁଥିବାରୁ ସିଏଚ୍ଏସ୍ଇ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇନାହିଁ। ନାମଲେଖା ସରିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଘୋଷଣା ହେବ। ତ୍ରୈମାସିକ ପରୀକ୍ଷାରେ 20 ମାର୍କରୁ 6 ମାର୍କ ଅତି ସଂକ୍ଷିପ୍ତ ବା ମଲ୍ଟିପୁଲ୍ ଚଏସ୍ ବା ଶୂନ୍ୟସ୍ଥାନ ପୂରଣ କର ବା ଗୋଟିଏ ଶବ୍ଦରେ ପ୍ରଶ୍ନର ଉତ୍ତର ଦିଅ ରହିବ। ସେହିପରି ତିନୋଟି 2 ନମ୍ବର ପ୍ରଶ୍ନ ସାଙ୍ଗକୁ ଚାରୋଟି ନମ୍ବରିଆ ଦୁଇଟି ପ୍ରଶ୍ନ ରହିବ। ଏହି ପ୍ରଶ୍ନର ଉତ୍ତର 45 ମିନିଟ୍ ଭିତରେ ପିଲାମାନେ ଦେବେ। ପ୍ରଶ୍ନପତ୍ର ପଢ଼ିବାକୁ 5 ମିନିଟ୍ ଦିଆଯିବ। ଉଲ୍ଲେଖଯୋଗ୍ୟ, କୋଭିଡ ଗତ ବର୍ଷ ଦୁଇଟି ପଦ୍ଧତିରେ ଅଫଲାଇନ୍ ପରୀକ୍ଷା କରାଯାଇଥିଲା। ଛାତ୍ରଛାତ୍ରୀମାନେ ନିଜସ୍ୱ ହାୟର ସେକେଣ୍ଡାରୀ ସ୍କୁଲରେ 20 ପ୍ରତିଶତର ତ୍ରୈମାସିକ ପରୀକ୍ଷା ଦେଇଥିଲେ। ଶେଷରେ ପରିଷଦ ପକ୍ଷରୁ 80% ପରୀକ୍ଷା କରାଯାଇଥିଲା। ଏହି ଦୁଇଟି ପଦ୍ଧତି ମଧ୍ୟରୁ ଅଧିକ ନମ୍ବର ପାଇଥିଲେ, ସେହି ହିସାବରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଇଥିଲା।